ଶରୀରରେ ପେଟର ଭୂମିକା। ଥରେ ଶରୀରର ସମସ୍ତ ଅଙ୍ଗ ଏକ ସଭା କରିବା ପାଇଁ ନିଷ୍ପତ୍ତି ନେଲେ। ସଭାଟି ଥିଲା ପାକସ୍ଥଳୀ ଅର୍ଥାତ୍ ପେଟ ବିରୁଦ୍ଧରେ। ସମସ୍ତଙ୍କ ଅଭିଯୋଗ ଏହା ଥିଲା କି ପେଟ ଖାଲି ଖାଉଛି, କୌଣସି ବି କାମ କରୁନି। ତେଣୁ ସମସ୍ତେ ଏକାଠି ହୋଇ ଏକ ସଭା ଆରମ୍ଭ କଲେ। କିନ୍ତୁ ସେହି ସଭାକୁ ପେଟକୁ ନିମନ୍ତ୍ରଣ କରାଗଲା ନାହିଁ। ଆଖି, କାନ, ନାକ, ମୁଣ୍ଡ, ଦାନ୍ତ, ଜିଭ, ପାଟି, ହାତ ଏବଂ ଗୋଡ଼ ଉକ୍ତ ସଭାରେ ଯୋଗ ଦେଇଥିଲେ। କିନ୍ତୁ କେବଳ ପେଟ ହିଁ ସେହି ସଭାରେ ଅନୁପସ୍ଥିତ ଥିଲା। ସମସ୍ତ ଅଙ୍ଗ ଏକ ସ୍ୱରରେ ମିଳିତ ହୋଇ କହିଲେ, ପେଟ ହେଉଛି ସବୁଠାରୁ ଅଳସୁଆ, କୌଣସି କାମ କରୁନାହିଁ, ତାକୁ ଉପଯୁକ୍ତ ଶାସ୍ତି ଦିଆଯାଉ। ଏହାପରେ ସବୁ ଅଙ୍ଗ ନିଜ ନିଜର ଦୁଃଖ କଷ୍ଟ କଥା କହିଲେ ଏବଂ କିପରି କଷ୍ଟ କରି ପେଟକୁ ଖାଇବାକୁ ଦେଉଛନ୍ତି ସେହି ବକ୍ତବ୍ୟ ଉପସ୍ଥାପନା କଲେ। ହାତ କହିଲା, ପେଟ ପାଇଁ ମୁଁ କେତେ ସୁଆଦିଆ ଖାଦ୍ୟ ସବୁ ପ୍ରସ୍ତୁତ କରୁଛି, କେତେ ପରିଶ୍ରମ କରି ମୁଁ ରୋଷେଇ କରୁଛି, ହେଲେ ପେଟ ଖାଲି ଖାଉଛି ଆଉ ଶୋଉଛି। ମୁଁ ଆଉ ତା ପାଇଁ ରୋଷେଇ କରିପାରିବି ନାହିଁ। ବହୁତ ରାଗିଯାଇ ହାତ ଏହି କଥା କହିଲା। ଏହାପରେ ଗୋଡ଼ କହିଲା, ତୁ ହାତ ଯେଉଁ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରୁଛୁ, ସେହି ଖାଦ୍ୟକୁ ଯୋଗାଡ଼ କରିବାକୁ ମୋତେ କେତେ ପରିଶ୍ରମ କରିବାକୁ ପଡ଼ୁଛି। ମୋତେ ଏଣେ ତେଣେ ଯିବାକୁ ପଡ଼ୁଛି, ବିଲରେ ଚାଷ କରିବାକୁ ପଡ଼ୁଛି। ଚାଷ ସମୟ ସରିଗଲା ପରେ ମଧ୍ୟ ଅନ୍ୟ ସବୁ କାମ କରିବା ପାଇଁ ଏଠାକୁ ସେଠାକୁ ଯିବାକୁ ପଡ଼ୁଛି, ଟଙ୍କା ରୋଜଗାର କରିବାକୁ ମଧ୍ୟ ପଡ଼ୁଛି, ଯାହାଫଳରେ ତୁ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରିପାରୁଛୁ। ସମସ୍ତେ ଏକ ସ୍ୱରରେ ମିଳିତ ହୋଇ କହିଲେ, ହଁ ହଁ, ଗୋଡ଼ ମଧ୍ୟ ପେଟ ପାଇଁ ବହୁତ ପରିଶ୍ରମ କରୁଛି। ଏହାପରେ ଦାନ୍ତ ଓ ପାଟି ମିଶି କହିଲେ, ଆମେ ମଧ୍ୟ ଖୁବ୍ ପରିଶ୍ରମ କରୁଛୁ। ହାତ ଯେତେବେଳେ ଖାଦ୍ୟ ନେଇ ପାଟିକି ଆଣୁଛି, ଦାନ୍ତ ତାକୁ ଚୋବାଉଛି, ଆଉ ମୁଁ ତାକୁ ପାକୁଳେଇ ପାଟି ଭିତରକୁ ଛାଡ଼ୁଛି। ଏହା ମଧ୍ୟ କ'ଣ ଆମର କଷ୍ଟ ନୁହେଁ କି? ଏହାପରେ ଜିଭ କହିଲା, ଖାଦ୍ୟ ଯେତେବେଳେ ପାଟି ଭିତରକୁ ଆସେ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟଯୁକ୍ତ ଖାଦ୍ୟ ପାଟି ଭିତରକୁ ଆସିଥାଏ। ବେଳେବେଳେ ଅତି ରାଗ, ଅତି ଲୁଣିଆ, ଅତି ଗରମ ଖାଦ୍ୟ ଯେତେବେଳେ ମୋ ଦେହରେ ବାଜି ଯାଇଥାଏ, ସେତେବେଳେ ମଧ୍ୟ ମୋତେ ବହୁତ କଷ୍ଟ ହୋଇଥାଏ। ପେଟ ପାଇଁ ହିଁ ମୋତେ ଏତେ ସବୁ କଷ୍ଟ ସହିବାକୁ ପଡ଼ୁଛି। ଏହାପରେ ନାକ କହିଲା, ଭଲ ଖରାପ ଖାଦ୍ୟ ମୁଁ ଶୁଙ୍ଘିଥାଏ। ଭଲ ଜିନିଷକୁ ମୁଁ ବାଛି ପାଟି ଭିତରକୁ ଦେଇଥାଏ। ଯେତେବେଳେ ଦୁର୍ଗନ୍ଧଯୁକ୍ତ ଜିନିଷ ମୋ ଆଗକୁ ଚାଲିଆସେ, ସେତେବେଳେ ମୁଁ ବହୁତ ଅସହାୟ ହୋଇପଡ଼େ। କେବଳ ପେଟ ପାଇଁ ମୋତେ ଏତେ କଷ୍ଟ ସହିବାକୁ ପଡ଼େ। ମୁଁ ଆଉ ପେଟ ପାଇଁ କୌଣସି ପ୍ରକାର କଷ୍ଟ ସହିପାରିବି ନାହିଁ। ଏହାପରେ ସମସ୍ତ ଅଙ୍ଗ ଏକ ସ୍ୱରରେ ତାଳ ଦେଇ କହିଲେ, ହଁ ହଁ, ପେଟ ଶାସ୍ତି ପାଇବା ନିହାତି ଦରକାର। ସମସ୍ତେ ମଧ୍ୟ ପେଟକୁ ଖାଦ୍ୟ ନ ଦେବା ପାଇଁ ନିଷ୍ପତ୍ତି ନେଲେ। ଗୋଡ଼ କହିଲା, ମୁଁ ଆଉ କୌଣସି କାମ କରିବି ନାହିଁ। ହାତ କହିଲା, ମୁଁ ଆଉ ଖାଦ୍ୟ ପାଟି ଭିତରକୁ ନେବି ନାହିଁ କିମ୍ବା ରୋଷେଇ ମଧ୍ୟ କରିବି ନାହିଁ। ପାଟି କହିଲା, ମୁଁ ଆଉ ଖାଦ୍ୟ ଖାଇବି ନାହିଁ। ଦାନ୍ତ କହିଲା, ମୁଁ ଆଉ ଚୋବେଇବି ନାହିଁ। ଏହିପରି ଭାବରେ ସମସ୍ତେ ନିଜ ନିଜର ମନ୍ତବ୍ୟ ପ୍ରଦାନ କଲେ ଏବଂ କୌଣସି ପ୍ରକାରେ ପେଟକୁ ଖାଦ୍ୟ ନ ଦେବା ପାଇଁ ନିଷ୍ପତ୍ତି ନେଲେ। ଏହାପରେ 2 ଦିନ ବିତିଗଲା। ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲେ ଏବଂ ନିଶ୍ଚଳ ହେବାକୁ ମଧ୍ୟ ଲାଗିଲେ। ଏହାପରେ ପେଟ ଖୁବ୍ କ୍ଷୀଣ ସ୍ୱରରେ କହିଲା, ଆରେ ମୋତେ କିଛି ଖାଇବାକୁ ଦିଅ, ତାହେଲେ ମୁଁ ତୁମକୁ ଶକ୍ତି ଦେବି। ଗୋଡ଼ ବହୁତ କଷ୍ଟରେ ଖାଦ୍ୟର ଅନୁସନ୍ଧାନରେ ଗଲା। ହାତ ମଧ୍ୟ କଷ୍ଟ କରି ଖାଦ୍ୟ ପାଟି ଭିତରକୁ ନେଲା। ପାଟି ପାକୁଳେଇଲା, ଦାନ୍ତ ଚୋବେଇଲା। ସମସ୍ତେ ମିଳିମିଶି ଖାଦ୍ୟ ପେଟକୁ ଦେଲେ। କିଛି ସମୟ ପରେ ଶରୀରର ସମସ୍ତ ଅଙ୍ଗ ସକ୍ରିୟ ହୋଇଉଠିଲେ। ଏହାପରେ ସମସ୍ତେ ବୁଝିପାରିଲେ ଯେ ପେଟ ଅଳସୁଆ ନୁହେଁ, ପ୍ରକୃତରେ ପେଟ ସମସ୍ତଙ୍କ ପାଇଁ ହିଁ କାମ କରୁଛି।